ପର୍ଯ୍ୟନ୍ତ 9 ଦିନ, ଦୀର୍ଘ 9 ଦିନ ବାଲିଯାତ୍ରା କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ସେହି ସଂକ୍ରାନ୍ତରେ ଆମର ପୋଲିସର ଗୋଟେ ମୁଖ୍ୟ ଭୂମିକା ଥାଏ ଏବଂ ସେହି ସଂକ୍ରାନ୍ତରେ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ଦୁଇଟି ବାଲିଯାତ୍ରା ଗ୍ରାଉଣ୍ଡ, ଯେଉଁ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ପାର୍କିଂ ସ୍ପେସ୍ ଆଇଡେଣ୍ଟିଫାଏ କରାହେଇଛି, ପାର୍କିଂ ସ୍ପେସ୍ରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ବିଭିନ୍ନ ଚେକ୍ ପଏଣ୍ଟ ଗୁଡ଼ାକ ଅଛି। ରାସ୍ତା ଗୁଡ଼ାକ ଯେଉଁଟା କନଭର୍ଜ କରୁଛି ବାଲିଯାତ୍ରା ଗ୍ରାଉଣ୍ଡରେ, ଆମେ ଟ୍ରାଫିକ୍ର ଦୃଷ୍ଟିକୋଣରୁ କିଛି ରାସ୍ତା ଗୁଡ଼ାକ ଆମେ ଆକ୍ସେସ୍ କଣ୍ଟ୍ରୋଲ କରିବୁ, କିଛି ରାସ୍ତା ବ୍ଲକ୍ କରାଯିବ। ତାର ବିସ୍ତୃତ ଭାବରେ ଆମେ ମ୍ୟାପ୍ ଦ୍ୱାରା ଲୋକଙ୍କୁ ଅବଗତ କରିଦେବୁ। ଏବଂ ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ ଭିତରେ ଆଉ ଗୋଟେ ଆରେଞ୍ଜମେଣ୍ଟ ହେଉଛି ଆମର ଟ୍ରାଫିକ୍ ନିୟନ୍ତ୍ରଣ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ୱିଙ୍ଗ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ବାଲିଯାତ୍ରା ଗ୍ରାଉଣ୍ଡକୁ ବିଭିନ୍ନ ସେକ୍ଟର ରେ ଡିଭାଇଡ଼ କରାହେଇଛି ଏବଂ ସେକ୍ଟର ଅନୁଯାୟୀ ଆମେ ଫୋର୍ସ ମୁତୟନ କରାହେଇଛି।
ସାର୍, ନୂଆ କଥା ଏଥର କମିଶନର ପୋଲିସ କ'ଣ କରିଛି, ବିଶେଷ କରି ସ୍ନାଚିଂ ପାଇଁ, ବିଶେଷ କରି ପିଲା ଚୋରି କ୍ଷେତ୍ରରେ ବିଭିନ୍ନ ପ୍ରକାର ଅତି ଇରିଟେଡ୍ କ୍ରାଇମ୍ ଯୋଉଟା ସେଇ ସମୟରେ ଘଟେ ସାର୍?
କମିଶନରେଟ ପୋଲିସ ତରଫରୁ ଏଥର ଚାରିଟି ପୋଲିସ ସପୋର୍ଟ ସେଣ୍ଟର ଖୋଲା ହେଇଛି। ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ, ଉପର ବାଲିଯାତ୍ରା ଗ୍ରାଉଣ୍ଡରେ କରାହେଇଛି ଏବଂ ତିନିଟି ତଳ ବାଲିଯାତ୍ରା ଗ୍ରାଉଣ୍ଡରେ କରାହେଇଛି। ତା ସଙ୍ଗେ ସଙ୍ଗେ 20ଟି police head post, almost around 20ଟି ପୋଲିସ ହେଡ୍ ପୋଷ୍ଟ କରାହେଇଛି। ପୋଲିସ ହେଡ୍ ପୋଷ୍ଟରେ ମଧ୍ୟ ପୋଲିସ ତାର ଇମିଡ଼ିଏଟଲି ଲୋକ ଯାଇକି ତାଙ୍କର ଅଭିଯୋଗ କରିପାରିବେ, କିନ୍ତୁ ପୋଲିସ ସପୋର୍ଟ ସିଷ୍ଟମରେ ଆମେ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ଲୋକଙ୍କୁ କେମିତି ଆମେ ପୋଲିସ ସର୍ଭିସେସ୍ ଯୋଗାଇ ଦେଇପାରିବୁ, ସେ ପ୍ରତି ଆମେ ତାକୁ ସେଇ ଇଣ୍ଟେନସନରେ ତାହା କରାହେଇଛି। ପ୍ରଥମେ ଯେହେତୁ ଆମେ ଆଗରୁ କହିଥିଲୁ ଯେ ଯଦି କାହାର କିଛି ହଜିଯାଏ, ମିସିଂ ହୁଏ, ବିଲଙ୍ଗିଙ୍ଗସ୍ ହଉ, ପର୍ସ ହଉ ବା ଅନ୍ୟାନ୍ୟ ଅଳଙ୍କାର ହଉ, କିମ୍ବା କୌଣସି ଛିନତାଇ ହୁଏ କିମ୍ବା ପକେଟ ମାର ହୁଏ କିମ୍ବା ଏସବୁ ଛୋଟ ମୋଟ ଯେଉଁ ଘଟଣା ଗୁଡ଼ିକ ହେବ, ସେଠି ଆଉ କ୍ୟାଣ୍ଟନମେଣ୍ଟ ଥାନାକୁ ନଯାଇ ସେ ପୋଲିସ ସପୋର୍ଟ ସେଣ୍ଟରରେ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଫର୍ମ ଉପଲବ୍ଧ କରାଇ ଦିଆଯିବ। ସେଠି ଆପଣମାନେ ନିଜର ନାଁ, ଗାଁ ଏବଂ କ'ଣ ଆପଣଙ୍କର ସମସ୍ୟା ତାହା ଉଲ୍ଲେଖ କଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତା ପ୍ରତି ଇନକ୍ୱାରି କରିବୁ ଏବଂ ଆମେ ଚେଷ୍ଟା କରିବୁ ସେଇ ଅଭିଯୋଗଟାକୁ ନିସ୍ତାର କରିବା ପାଇଁ।
ପୁରା ସିସିଟିଭି ପଏଣ୍ଟ ଅଫ ଭ୍ୟୁ ଯଦି କହିବା, ପୁରା ନଜର ବାଲିଯାତ୍ରା।
ସିସିଟିଭିର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ସିସିଟିଭିର କରାହେଇଛି ବାଲିଯାତ୍ରା ଗ୍ରାଉଣ୍ଡରେ ଏବଂ ସେ ସିସିଟିଭି ମଧ୍ୟ ପୋଲିସ ଦ୍ୱାରା ଆମେ ତାକୁ ନଜର ରଖିଛୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ?
ଇନିସିଆଲି ଆମେ କ୍ରାଉଡ୍ ଦେଖିକିରି ପୋଲିସ ଡିପ୍ଲୟମେଣ୍ଟ କରାଯିବ। Initially 40 platoons of police force, ତତ୍ସଙ୍ଗେ ସଙ୍ଗେ ଆହୁରି ଏକ୍ସଟ୍ରା ବିଭିନ୍ନ ଜିଲ୍ଲାରୁ ବି ମୋବିଲାଇଜ୍ କରାହେଇଛି। ତ ଆମେ କହିପାରିବା ଯେ ମୋଟାମୋଟି ଆରାଉଣ୍ଡ 50 ପ୍ଲାଟୁନ୍ ପୋଲିସ ଫୋର୍ସର ଆରେଞ୍ଜମେଣ୍ଟ ହେବ ପ୍ରଥମ କିଛି ଦିନରେ। ଆପଣମାନେ ଜାଣିଛନ୍ତି ଯେ 13 ତାରିଖ ଦିନ ବାରଙ୍ଗ ଏରିଆରେ ଗୋଟେ ଭସାଣି ଉତ୍ସବ ବି ପାଳନ କରାଯାଏ ଏବଂ ଯେହେତୁ ବହୁତ ବାଲିଯାତ୍ରାକୁ ଦେଖିବା ପାଇଁ ବହୁତ ଲୋକ ଭୁବନେଶ୍ୱର ପଟରୁ ଆସିବେ, ଆମେ ନିବେଦନ କରିଛୁ, ଅନୁରୋଧ କରୁଛୁ ଯେ 13 ତାରିଖ ଦିନ ବାରଙ୍ଗ ରୋଡ଼ଟାକୁ ଲୋକ ଜନସାଧାରଣ ଆଭଏଡ଼ କଲେ ଇନକନଭିନିଏନ୍ସ ହେବ ନାହିଁ। ଏବଂ ଭସାଣି ଉତ୍ସବ 9, 10ରେ ବି ଭସାଣି ଅଛି କଟକରେ ଏବଂ 13 ତାରିଖ ଦିନ ବାରଙ୍ଗରେ କାର୍ତ୍ତିକେଶ୍ୱର ଭସାଣି ଅଛି। 9, 10 ଏବଂ 13ରେ ଭସାଣି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେଇଥିପାଇଁ ଆମେ ଏକ୍ସଟ୍ରା ପୋଲିସ ମଧ୍ୟ ଡିମାଣ୍ଡ କରିଛୁ ଏବଂ ଏକ୍ସଟ୍ରା ପୋଲିସ ଫୋର୍ସ ମଧ୍ୟ।